ଜୟ ଜଙ୍ଗା, ଜୟ ମା ସମଲେଇ। ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ। ଆପଣମାନେ ସବେ ଭଲତେ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁଥିବେ, ଆମର ସାଞ୍ଚି ଡାର୍ଲିଂ ପଲେଇ ଆଇଲାନ ଆମର ବିଜା କୁଲି ବଣେଇନୁ କୁନି ମାନିକେ। ତ ସେମାନେ ଆସିଲେ, ଏଇଟା ପୂଜା ପାଠ ଫେର୍ ନାନୀ ଆରମ୍ଭ କରିଦେଲେନ। ମୋର ଆଗର ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖିଥିବେ, ଜାଣିଥିବେ, ଦାଦା ଆଏସନ୍ ଆମର ତିହାର ଭାରତୀ ମହାପ୍ରଭୁ ଘରେ ପୂଜା କରିକେ। ତ ପୂଜା କରୁ କରୁ 11:30 ହେଇଯାଇଥିଲାନ। ତ ଭୋକ କରିଥିଲାନ ଜୋରସୋର। ତ ମୋତେ ଝଟପଟ ନାସ୍ତା ଇ ପକଡ଼ି ହିଁ ଲାଗ୍ସି। ଆଉ ପିଠା ବି ବନାବି କହୁଥିଲି, କିନ୍ତୁ ପିଠା ମୁଇଁ ବନେଇ ନି ପାରିଲି, ଲେଟ୍ ହେଇଥିଲାନ। ତ ପିଠା କାଏଲ୍ ବନାବି। ତ ଆଜକା ପକଡ଼ି ଆଉ ଆଲୁଚପ୍ ଥି କାମ ଚଲେଇଦେମା। ତ ସମସ୍ତଙ୍କୁ ରାକ୍ଷୀ ପୁନିର ଗୁରୁଦୁଟେ ଶୁଭେଚ୍ଛା। ଶ୍ରାବଣ ମାସର ଲାଷ୍ଟ ସୋମବାର ମନ୍ଦିର ଯିବାର କଥା, ମୁଇଁ ଯାଇ ନି ପାରିଲି ପୂଜା ପାଠ ଇଏ ସିଏ ଲାଗି। ତ ଦେଖୁଥିବେ, ଆମର ପକଡ଼ି ଆଲୁଚପ୍ ରେଡ଼ି ହେଇଗଲା। ତ ଖାଇ ଖୁଆ କରି ଏଇଟା ଛୁଆମାନେ ଫେର୍ ରାକ୍ଷୀ ବାନ୍ଧି ତା ଦାଦୁକେ ପଲେଇ ଆସିଲେ। କାଁଜେ ବୋଲେ 1:30 ପରେ ସବୁ ମୁହୂର୍ତ୍ତ ବୋଲିଥିଲା ରାକ୍ଷୀ ପୁନିର ଯେ 9ଟା ଯାକି। ତ ହେତ୍କି ବେଲ୍ ଯାକି ରାକ୍ଷୀ ଆଗରୁ ତାର୍ ମାନେ ରାକ୍ଷୀ ବନ୍ଧ ନି ବାନ୍ଧବ ବୋଲିତା ବେଲେ ଏଇଟା ଦୁଇ ପାଖାପାଖି ମାନେ ଦୁଇ ବହେନ ପଲେଇ ଆସିଲେ ତାର୍ ଦାଦୁକେ ରାକ୍ଷୀ ବାନ୍ଧିକେ। ତ ଦେଖୁଥିବେ, ପହିଲା ସମିଆ ବନ୍ଧଉଛେ, ସିଆଡ଼େ ସାଞ୍ଚି ବସିକିରି ତାର୍ ଦାଦୁକେ କହୁଛେ ଯେ ରକ୍ଷାବନ୍ଧନ ଦିନ ଦାଦୁ ଆମକେ ଗିଫ୍ଟ ଦେସନ୍ କାଞ୍ଜେ କାଇଛେ ତମର ଆମକେ କାଇ ଗିଫ୍ଟ ବୋଲିକିରି ସେଇଟା ପଚରଉଥାଏ। ତ ତାକର୍ ଗିଫ୍ଟ ନି ପହଞ୍ଚି ପାରିଲା କାଇଁ କିଛି କାରଣ ବଶତଃ, ତାର୍ ମାନେ ଅନଲାଇନ୍ କରାହେଇଛେ। ତ ଆଇବା ହେଲେ ତା ଦାଦୁ ଫେର୍ ବଣେଇଗଡ଼କେ ନେଇଦେବେ ବୋଇଲେ ହଁ ବୋଇଲା। ତ ଏମାନକେ ଖାଲି ଚକୋଲେଟ୍ ଖିଆ ପଇସା ହିଁ ଦିଆ ହେଇଛେ। ତ ଦେଖୁଥିବେ, ତାକେ ଜର୍ ଆନୁଥାଏ, ଫିର୍ ବି ସେ ରାକ୍ଷୀ ବାନ୍ଧବି ବୋଲି ଏତେ ଖୁସି ଯେ ଉଷ ଟିକେ ଖାଇଦେଲେ ତାକେ ଭଲ୍ ଲାଗେ ବୋଲେ ଫିର୍ ସେଇଟା ସେ ଆସିଥିଲା। ଛୁଆକର୍ ଗୋଟେ ଖୁସି। ତ ତାପରେ ଏଇଟା ଯେନ୍ତା ଜାଣିଲା ତାର୍ ମାନେ ହିଟି ଯାଉଥିବା ବେଲେ ଫେର୍ ହେଠୁ ସୌମ୍ୟା ଆସିଲା ଯେ ଭଲସେ ସେ ରାକ୍ଷୀକେ ବାନ୍ଧିଦେଲା। ଆଉ ଏନ୍ତିକିରି ମାନେ ଦୁଇ ବହେନ ଏଠୁ ତା ଦାଦୁକେ ରାକ୍ଷୀ ବାନ୍ଧି ହେଲେ ସେ ବହୁତ ଖୁସି ଯେ ଆମର ସ୍କୁଲରେ ଛୁଟି ଦେଇଛନ୍ ରକ୍ଷାବନ୍ଧନ, ଆମେ ଘରକେ ଦାଦୁକେ ରାକ୍ଷୀ ବାନ୍ଧିକେ ଯିମୁ ବୋଲି। ତାର୍ ବାଦ ଏଟା ମୁନୁ ଆଉ କାନ୍ଦ୍ରି ଆସିଥିଲେ। କାନ୍ଦ୍ରି ବେଲେ ଆମେ ପ୍ରାୟ ଡାକସୁଁ ବୋଲି କାନ୍ଦ୍ରି କାନ୍ଦ୍ରି ହେଇଯାଇସି, ତାକର୍ ନାଁ ଲକ୍ଷ୍ମୀପ୍ରିୟା ହେ। ତ ବାବୁକେ ବନ୍ଦେଇକିରି ଏମାନେ ଫେର୍ ଖାଇ ଖୁଆ କରି ସବକରେ ଗିଫ୍ଟ ତାର୍ ମାନେ ପେଣ୍ଡିଙ୍ଗ ଅଛି, ନୁହେଁ ହେଇପାରିଲା କାହାରିଟା। ତ ଫିର୍ ବି ଆସିଲେ ସବକେ ଦିଆହେବା। ତ ଏମାନେ ଖାଇ ଖୁଆ କରି ଫେର୍ ବାହାରି ପଡ଼ଲେ ପଣେଇଗଡ଼, କାଁଜେ ବେଲେ କ୍ଲାସ୍ ଯିବେ କାଲିକା। ତ ଆମେ ତ ଶିବ ମହାପ୍ରଭୁ ଦର୍ଶନ କରି ଯାଇ ନି ପାରିଲୁ, ତ ଏଇଟା ଭଗବାନ ଆମକୁ ସାକ୍ଷାତ ଦର୍ଶନ ଦେଇଦେଲେ। ତ ଏଇଟା ହେଲା କୁଲାବିରାର ଭିଡ଼ିଓ ଶିବ ମନ୍ଦିର, ଯେନ୍ଟାକି ମୋତେ ଟୁନୁରା ପଠେଇଛନ୍। ତ ଦେଖୁନ୍, ଯେନୁ ହେଲେ ବି ମହାପ୍ରଭୁ ଦର୍ଶନ ହେଇଗଲା ନା, ସେଟା ବହୁତ ବଡ଼ କଥା ଏ। ତ ଏଇଟା ପୂଜାରୀ ଦାଦା ଶଙ୍ଖ ଫୁକୁଛନ୍ ଆଉ ଏଇଟା ମୋର୍ ଛୋଟୁ ବୁଆ ଘଣ୍ଟ ବଜଉଛନ୍। ତ ଆମର୍ ଆଡ଼େ ଶିବ ମନ୍ଦିର ଆଡ଼େ ଯାଇଥିଲେ ମୁଇଁ ଦେଖେଇ ପାରିଥିତି ଡବଲ୍ ଟ୍ରିପଲ୍ ତାର୍ ମାନେ କେନ୍ତା ଭିଡ଼ ହେସି ଯେ ପ୍ରଚୁର ଭିଡ଼ ହେସି। ତ ଇନ ତ ଆମର୍ ଗାଁରେ ଫିର୍ ବି କୁଲାବିରାତେ ଟିକେ ଲାଇନ୍ ଫାଙ୍କା ଫାଙ୍କା ଦିଶତେ, ଆମର ଫାଙ୍କା ହିଁ ନି ଦିଶେ। ଚାଲ, ଯେନ୍ଟା ବି ହଉ, ଭିଡ଼ ଭାଡ଼ ହଉ, ଆମେ ଆମକେ ମହାପ୍ରଭୁ ତ ଦର୍ଶନ କରି ପକାଲୁ, ଏଇଟା ବଡ଼ କଥା ଏ। ତ ମୁଇଁ ଆମର୍ ପୁନି କେନ୍ତା ମନାଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଆଜି ପାଇଁ ଏତ୍କି ରହିଲି, ବାଏ ବାଏ।